ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବିଜେଡିର ଜନଜାଗରଣ ଯାତ୍ରା ଅନୁଷ୍ଠିତ। ସୂଚନା ଅନୁସାରେ, ଗତ 2024 ସାଧାରଣ ନିର୍ବାଚନରେ ବିଜେପି ଦେଇଥିବା ନିର୍ବାଚନ ପ୍ରତିଶ୍ରୁତି, ନିର୍ବାଚନରେ ବିଜେପି ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିଲେ ଡବଲ ବିକାଶର ନାରା ଦେଇଥିଲେ। ଯଥା ସମସ୍ତ ଭତ୍ତାଧାରୀଙ୍କ ମାସିକ ଭତ୍ତାକୁ 3000 ଟଙ୍କା, 300 ୟୁନିଟ୍ ବିଜୁଳି ବିଲ୍ ଛାଡ଼, ସୁଭଦ୍ରା ଯୋଜନାରେ ସମସ୍ତ ମହିଳାଙ୍କୁ 50,000 ଟଙ୍କା ପ୍ରଦାନ, ଏହିପରି ଅନେକ ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତିଥିଲେ। ଜିତିଲା ପରେ 4 ମାସ ପରେ ମଧ୍ୟ କୌଣସି ପ୍ରତିଶ୍ରୁତି ବିଜେପି ପାଳନ କରୁନଥିବା ଅଭିଯୋଗ ଆଣି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଜାଗରଣ ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ସାନଖେମୁଣ୍ଡି ବିଜେଡି ତରଫରୁ ସାନଖେମୁଣ୍ଡି ବିଜେଡି ବିଧାୟିକା ପ୍ରାର୍ଥିନୀ ତଥା ଧରାକୋଟ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଗୀତାଞ୍ଜଳି ଦେବୀଙ୍କ ତତ୍ତ୍ୱାବଧାନରେ ସାନଖେମୁଣ୍ଡି ବ୍ଲକ ବିଜେଡି ସଭାପତି ଜନାର୍ଦ୍ଦନ ପଲେଇଙ୍କ ପରିଚାଳନାରେ ଜନଜାଗରଣ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଜନଜାଗରଣ ଯାତ୍ରା ସାନଖେମୁଣ୍ଡି ବ୍ଲକ ଏସ୍ ଗୋପାଳପୁର ଗ୍ରାମଠାରୁ ଯାତ୍ରା ଆରମ୍ଭ କରି ବିଭିନ୍ନ ଗ୍ରାମ ପରିକ୍ରମା କରି ବିଭିନ୍ନ ଛକରେ ପଥପ୍ରାନ୍ତ ସଭାରେ ବିଜେପି ସରକାର ବିରୋଧରେ ନାରା ଦେଇଥିଲେ ଏବଂ ନିର୍ବାଚନ ପ୍ରତିଶ୍ରୁତି ପାଳନ କରୁନଥିବା ଜନସାଧାରଣଙ୍କୁ ବୁଝାଇଥିଲେ।
ଏବର ରାଜ୍ୟ ସରକାର ବିରୋଧରେ ଯେଉଁ ମିଛ ପ୍ରତିଶ୍ରୁତି ସେମାନେ ଦେଇଥିଲେ 4 ମାସ ଆଗକୁ ସାଧାରଣ ନିର୍ବାଚନରେ, ଲୋକକୁ ମିଛ କହିକି ଯେଉଁ ଭୋଟ ନେଇଥିଲେ
ଓ ସମସ୍ତ ଜନତା ବିଜେଡି ସହିତ ଯୋଡ଼ି ହୋଇ ରହିବାକୁ ଅନୁରୋଧ କରିଥିଲେ। ଏହି ଜନଜାଗରଣ ଯାତ୍ରାରେ ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଉପାଧ୍ୟକ୍ଷ ପ୍ରତିନିଧି ସଞ୍ଜୟ ନାହକ, ଜିଲ୍ଲା ପରିଷଦ ଅମିନ ପ୍ରଧାନ, ବିଜୟ କୁମାର ପ୍ରଧାନ, ପରିଷଦ ପ୍ରତିନିଧି ଶଙ୍କର୍ଷଣ ସ୍ୱାଇଁ, ରାଜୀବ ଲୋଚନ ପାତ୍ର, ଓସ୍କାର ବ୍ୟାଙ୍କର ପୂର୍ବତନ ସଭାପତି ଯୋଗେନ୍ଦ୍ର ସ୍ୱାଇଁ, ଗଦାଧର ପାତ୍ର, ବହୁ ବିଜେଡି ସମର୍ଥକ, ସରପଞ୍ଚ, ସମିତି ସଭ୍ୟ, ବିଜେଡି କର୍ମୀ, ବିଜେଡିକୁ ଭଲ ପାଉଥିବା ବହୁ ଜନସାଧାରଣ ଯୋଗ ଦେଇଥିଲେ।
ଏ ଜନଜାଗରଣ ଯେଉଁ ଯାତ୍ରା, ଆମର ମାନ୍ୟବର ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟ ଆମର ଆଦେଶ, ତାଙ୍କର ଆଦେଶ କ୍ରମେ ଏ ଯାତ୍ରାଟା ହେଉଛି। ଯେଉଁ ରାଜ୍ୟ ସରକାର ଯାହା ବି କିଛି ପ୍ରତିଶ୍ରୁତି ଦେଇଥିଲେ 4 ମାସ ତଳେ ନିର୍ବାଚନ ସମୟରେ, ସେ ପ୍ରତିଶ୍ରୁତି ନ ରଖିଥିବାରୁ, ମିଛ ପ୍ରତିଶ୍ରୁତି ଲୋକମାନଙ୍କୁ ଦେବାରୁ ଏ ଯାତ୍ରାଟା ହେଉଛି। ଲୋକମାନଙ୍କୁ ଅବଗତ କରାଇବାକୁ କି ଆମର ବିଜୁ ଜନତା ଦଳ ସରକାର କ'ଣ କରିଛନ୍ତି ଆଉ ଏବର ଯେଉଁ ରାଜ୍ୟ ସରକାର କ'ଣ କରିଛନ୍ତି, ସେ ଉପରେ ଏ ଯାତ୍ରାଟା ହେଉଛି।
ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।